ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ଶିବୁଲ, ଆପଣମାନେ ଜାଣିଥିବେ ନିଜ ଟଙ୍କା ମେଣ୍ଟଟା। ତ ମୋର ଆଜି ଖରାବେଳେ ଭ୍ଲଗ୍ ବନେଇବାର କାରଣ ଦେଖନ୍ତୁ, ମୁଁ ଏବେ ଦୋକାନ ବନ୍ଦ କରିଦେଇଛି। ତ ଗୋଟେ ମନ୍ଦିର ଅଛି ଯେଉଁଟାକି ବହୁ ପୁରୁଣା ମନ୍ଦିର, ତ ମାଟି ତଳୁ ହିଁ ସେଠି ମନ୍ଦିରଟା ବାହାରିଛି। ତ ସେ ମନ୍ଦିର ବିଷୟରେ ମୁଁ ବି କିଛି ଜାଣିନି, ତ ଆପଣମାନଙ୍କ ସାଙ୍ଗରେ ଗଲେ ହିଁ ସେ ମନ୍ଦିର ବିଷୟରେ ଜାଣିବା। ତ ଚାଲନ୍ତୁ ଯିବା ମନ୍ଦିର, କେଉଁ ମନ୍ଦିର ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, କେଉଁ ମନ୍ଦିର ଦେଖିବା, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଏବେ ମୁଁ ଦୋକାନ ବାହାରି ସାରିଛି। ତ ଏଇଟା ଆପଣ ଦେଖିପାରୁଥିବେ ମେନ୍ ରୋଡ଼। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲି ଚାଲି ଯାଉଛେ। ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି, ତ ଆମ ଦୋକାନଠୁ ଲେଫ୍ଟ ସାଇଡ଼୍ ହିଁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଦେଖିପାରୁଥିବେ କି ଗାଁ ରାସ୍ତା, ତ ଗାଁ ଭିତରେ ହିଁ ଆମକୁ ପଶିକି ଯିବାକୁ ପଡ଼ିବ। ବି ଅଛି ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ତ୍ରିନାଥ ମନ୍ଦିର। ଦେଖନ୍ତୁ ତ୍ରିନାଥ ମନ୍ଦିର, ଦେଖନ୍ତୁ ତ୍ରିନାଥ ମନ୍ଦିର ଏଇ ସାଇଡ଼୍ରେ ଅଛି। ତ ଚାଲନ୍ତୁ, ଏମିତି ସବୁ ନଜାରା ଅଛି, ଗାଁ ନଜାରା ପୁରା ପାଇବେ ଆପଣ ମୋ ସାଙ୍ଗରେ। ତ ଆସନ୍ତୁ ଯିବା। ଏମିତି ରାସ୍ତା, ଗାଁ ରାସ୍ତା। ଏବେ ଆମେ ଚାଲି ଚାଲି ଯାଉଛେ, ପହଞ୍ଚି ଗଲେଣି। ଦେଖନ୍ତୁ, ଗୋଟେ ବାଟ ତ ନାହିଁ, କାରଣ ମନ୍ଦିରଟା ହେଉଛି ଗୋଟେ ଗହୀର ମଝିରେ ସେ ମନ୍ଦିର ଅଛି, ବିଲ ମଝିରେ। ତ ଆମକୁ ସେ ବିଲ ମଝିରେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ବିଲରେ ଏବେ ସବୁ ଧାନ ଫାନ ସବୁ କଟାକଟି ସରିଯାଇଛି। ତ ଦେଖିପାରୁଥିବେ କେମିତିଆ ରାସ୍ତା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତିଆ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଦେଖ ମାନେ ଦେଖିପାରୁଥିବେ, ଏବେ ଆମେ ଯାଉଛେ ଗହୀର ମଝିରେ। ଖରା ତ ସାଙ୍ଗମାନେ ପ୍ରବଳ ହେଉଛି, ଶୀତ ଦିନିଆ ଖରା ଆପଣମାନେ ଜାଣିଥିବେ, ପୁରା ଟାଣ ଖରା। ତ ଟାଣ ଖରାରେ ହିଁ ମୋତେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆମେ ଚାଲି ଚାଲି ତ ପହଞ୍ଚି ଯାଉଛେ। କେତେ ବାଟ ମନ୍ଦିର ରହିଲାଣି, ଆଉ ଅଳ୍ପ ବାଟ ମନ୍ଦିର। ତ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ଦେଖନ୍ତୁ ବହୁତ ସୁନ୍ଦର ନଜାରା ଏଠି। ବିଲ ଫିଲରେ ସବୁ ଧାନ ଫାନ ବି କଟାକଟି ସରିଯାଇଛି। ତ ବହୁତ ସୁନ୍ଦର ନଜାରା। ତ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଆସି ପହଞ୍ଚି ଗଲେଣି ମନ୍ଦିର ପାଖରେ। ତ ଏଇଟା ତ୍ରିଜଳେଶ୍ୱର ମନ୍ଦିର ନୁହଁ, ଏଇଟା ଗୋଟେ ମାଆଙ୍କ ମନ୍ଦିର, ପାଟଳେଶ୍ୱରୀ ମନ୍ଦିର। ତ ଫାଷ୍ଟ ଆମେ ପାଟଳେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା, ତାପରେ ଆମେ ତ୍ରିଜଳେଶ୍ୱର ମନ୍ଦିର ଯିବା। ତ ଚାଲନ୍ତୁ ଆଗ ମାଆଙ୍କୁ ଦର୍ଶନ କରିଦେବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଟା ଅଛି ମନ୍ଦିର, ମାଆଙ୍କ ମନ୍ଦିର। ଏବେ ମାଆଙ୍କ ମନ୍ଦିର ଖରାବେଳ, ମାଆଙ୍କ ମନ୍ଦିରଟା ବନ୍ଦ ଅଛି। ତ ମୁଁ ସେଇଥିରେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବାକୁ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଏବେ ମନ୍ଦିର ତ ବନ୍ଦ ଅଛି। ଏଇଟା ହେଉଛି ମା ପାଟଳେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ ଆପଣ, ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଆମେ ଏବେ ମା ପାଟଳେଶ୍ୱରୀଙ୍କ ଦର୍ଶନ କରିସାରିଲେଣି। ତ ଏବେ ଆମେ ଯିବା ଜଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ଚାଲନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ଭାଇମାନେ ସବୁ ଯାଉଛନ୍ତି। ଦେଖିପାରୁଥିବେ କେମିତି ବାସ୍ତ ଅଛି ସବୁ ମନ୍ଦିରକୁ ଯିବାକୁ। ମାନେ ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲେଣି, ମନ୍ଦିର ପାଖରେ ଅଛେ। ତ ଆପଣମାନଙ୍କୁ ମୁଁ ଦେଖାଉଛି କି ମନ୍ଦିର ଏବେ କାମ ଚାଲିଛି, ତ ଆପଣଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମନ୍ଦିର ଆମର କାମ ଚାଲିଛି। ଦେଖନ୍ତୁ ଏଠି ଭାଇମାନେ ସବୁ ଆମର କାମ ଚାଲିଛି। ଏଠି ମଧ୍ୟ ଦେଖନ୍ତୁ ରୋଷେଇବାସ ଭାଇମାନେ ଆମର କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଏଠି ମନ୍ଦିର ମଧ୍ୟ କାମ ଚାଲିଛି ଆମର ମନ୍ଦିର ପ୍ରଭୁଙ୍କର। ଦେଖନ୍ତୁ ଏଠି ଭାଇମାନେ ଆମର ସବୁ ଖୋଳାଖୋଳି କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେମିତି ମନ୍ଦିର ତ ମାଟି ତଳୁ ବାହାରିଛି ନା, ଏବେ ମନ୍ଦିର କାମ ଚାଲିଛି। ଆମେ କାମ ଟାଇମ୍ରେ ହିଁ ଆସିଲେ। ତ ଚାଲନ୍ତୁ ଦେଖୁ, ମହାଦେବ ଅଛନ୍ତି। ଦେଖନ୍ତୁ ଏଠି ମଧ୍ୟ ଖୋଳାଖୋଳି ଚାଲିଛି। ଏଠି ଭାଇମାନେ ଆମର ଖୋଳାଖୋଳି କରି କାମ ଚାଲିଛି। ଦେଖନ୍ତୁ କାମ ଚାଲିଛି, ମନ୍ଦିର କାମ ଚାଲିଛି ଏବେ, ଆପଣ ଦେଖିପାରୁଥିବେ। ଏଇଠି ମନ୍ଦିର ଏବେ କାମ ଚାଲିଛି ପ୍ରଭୁଙ୍କର। ଆମେ ଆପଣମାନେ ମନ୍ଦିର ଦର୍ଶନ କରେଇ ଦିଅନ୍ତୁ ତ୍ରିଜଳେଶ୍ୱରଙ୍କର। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆପଣ ମାନେ କେମିତି ମାଟି ତଳୁ ଏ ମନ୍ଦିର ବାହାରିଛି, ମାନେ ବହୁତ ସୁନ୍ଦର। ତ ପାତଳ ଫୁଟା ମହାଦେବୀ ଆପଣମାନେ ଦେଖିପାରୁଥିବେ ତ୍ରିଜଳେଶ୍ୱର ମନ୍ଦିର।
ଆମର ମନ୍ଦିର ଦର୍ଶନ ସରିଯାଇଛି। ତ ଚାଲନ୍ତୁ ପଚାରି ବୁଝିବା ଭାଇଙ୍କୁ, ତ ଏ ମନ୍ଦିର କେବେ ମାନେ ମାଟି ତଳୁ କେବେ ବାହାରିଥିଲା, ତ ଠାକୁର କେବେ ଏଠି ସ୍ଥାପନା ହେବ, କ'ଣ ହେବ, ତାହେଲେ ପଚାରି ବୁଝିବା। ତ ଚାଲନ୍ତୁ ଯିବା। ମୋ ସାଙ୍ଗରେ ଜଣେ ମଉସା ଅଛନ୍ତି। ତ ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ।
କୈଳାସ ପରିଡ଼ା।
ତ ମଉସାଙ୍କ ନାଁ ହେଉଛି କୈଳାସ ପରିଡ଼ା। ତ ମଉସା, ଏ ମନ୍ଦିର ମାନେ କେବେଠୁ ଏ ମନ୍ଦିର ହେଲାଣି ଆପଣ ଦେଖିବେ?
ମନ୍ଦିର ହେଲା 8-10 ବର୍ଷ ହେଇଗଲା। 25ଟା ହେଲେ ଏ ମୂର୍ତ୍ତି ବାହାରିଥିଲେ। ମୁଁ ଛୋଟିଆଟି ହେଇଥିଲି। 7-8 ବର୍ଷର ମୂର୍ତ୍ତି ବାହାରିଥିଲି, ମାଟି ସମାନ ଥିଲେ।
ତ ମନ୍ଦିର ମଉସାଙ୍କ କହିବା କଥା କି ମଉସା ତାଙ୍କ ଛୋଟବେଳୁ ତ ମାଟି ସମାନ ମାଟି ସମାନ ମୂର୍ତ୍ତି ଗୁଡ଼ା ଥିଲା।
ମାଟି ସମାନ ଥିଲେ। ଗୋଟିଏ ଗୋଟିଏ ମୂର୍ତ୍ତି ଥିଲା।
ଗୋଟିଏ ମୂର୍ତ୍ତି ଥିଲା।
ତା ବାଦ ମଝିଆଟି ଉଠିଲେ।
ଆଜ୍ଞା ଆଜ୍ଞା
ତା ବାଦ ଆଉ ଗୋଟିଏ ଉଠିଲେ। ଉଠିଲା 25ଟା ହେଲେ।
ଉଠିଲା କ'ଣ 25ଟା ହେଲେ। ଏବେ ଦେଖନ୍ତୁ ଭାଇମାନେ ଆମର ବି କାମ ସବୁ ଚାଲିଛି। ତ ମଉସା କହିଲା ଆମକୁ କି ମନ୍ଦିର ବିଷୟରେ କିଛି ଆପଣମାନେ ଜାଣିଲେ।
ସାହାଯ୍ୟ କର ଟିକେ।
ତ ଆପଣମାନେ କିଛି ମନ୍ଦିର ପାଇଁ କାମ ଚାଲିଛି, ତ ଆପଣମାନେ କିଛି ମନ୍ଦିର ପାଇଁ ସାହାଯ୍ୟ କଲେ ଗାଁ ଗ୍ରାମବାସୀ ଲୋକ ବହୁତ ଖୁସି ହେବେ। ତ ଆପଣମାନଙ୍କର ଭଲ ପାଇବା ଆଉ ସାହାଯ୍ୟ କଲେ ହିଁ ଲୋକମାନେ ଆଗକୁ ଯିବ, ମନ୍ଦିର ଆଗକୁ ଯିବ। ତ ଆପଣମାନଙ୍କର ସାହାଯ୍ୟ ହିଁ ବହୁତ ନିହାତି ଆବଶ୍ୟକ। ତ ଏଠି କାମ ବି ଚାଲିଛି, ଆମର ଭାଇମାନେ ଖୋଳାଖୋଳି ଚାଲିଛି। ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଆପଣମାନେ ମନ୍ଦିର ଦର୍ଶନ କରିସାରିଲେଣି। ତ ଏବେ ଆମେ ଘରକୁ ଯିବା, କାରଣ ମୋର ଜଣେ କଷ୍ଟମର ଏବେ ଅର୍ଜେଣ୍ଟ ଫୋନ୍ କଲେ, ତାଙ୍କର କାମ ଅଛି, ତ ମୋତେ ସେଥିପାଇଁ ଦୋକାନ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ତ ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।